ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର ମନ୍ଦିରରୁ ଚୋରି। ଦିନକୁ ଦିନ ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର ଜପକୁଦ ବଜାର ଓ ବିଭିନ୍ନ ସ୍ଥାନରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହି ବିଗତ କିଛି ଦିନ ତଳେ ଜପକୁଦ, ଓଡ଼ାସିଂହ, ଏଲମାପୁର ଓ ରାମକୃଷ୍ଣପୁର, ରାମେଶ୍ୱର ଅଞ୍ଚଳରେ ଚୋରି ହୋଇଥିଲା। କେସ୍ ବି ହୋଇଥିଲା, କିନ୍ତୁ ନା ଚୋର ସନ୍ଧାନ ମିଳିଥିଲା ନା ଚୋରି ହୋଇଥିବା ଜିନିଷର। ଏହି ଚୋରି ହେବା କିଛି ଦିନ ନ ପୂରୁଣୁ ପୁଣି ଆଜି ଏକ ମନ୍ଦିରରେ ଚୋରି ହୋଇଛି। କଟରପା ପଞ୍ଚାୟତ ଅନ୍ତର୍ଗତ ଗରୁଡ଼ପୁର ଥାନାପତି ମନ୍ଦିରରୁ 18/6/2022 ତାରିଖରେ ମଧ୍ୟରାତ୍ରିରେ କେହି ଦୁର୍ବୃତ୍ତ ଠାକୁରାଣୀଙ୍କ ଆଗରେ ଲଗାଯାଇଥିବା ପ୍ରାୟ 5 କେଜି ଓଜନର ଗୋଟିଏ ଘଣ୍ଟିକୁ କାଟି ନେଇଯାଇଛନ୍ତି। ଯାହା ଖବର ପାଇ ଆମର ହସ୍ତଗତ ହୋଇଛି ଯେ ସେହି ଅନୁଯାୟୀ ଏପର୍ଯ୍ୟନ୍ତ କୌଣସି ଏଫଆଇଆର ହୋଇନି ଓ ପୋଲିସ ସେ ସ୍ଥାନରେ ପହଞ୍ଚି ନାହିଁ। ତେବେ ଦେଖିବାକୁ ବାକି ରହିଲା ଏ ବାବଦରେ କେବେ କଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୋଲିସ ରାତ୍ର ପେଟ୍ରୋଲିଂ ଠିକ୍ସେ ହେଉନି ବୋଲି ଏପରି ଚୋରି ସମସ୍ୟା ସୃଷ୍ଟି ହେଉଛି ବୋଲି ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।